ଓଡିଶା ଅଲମ୍ପିକ ସଂଘ ନିର୍ବାଚନ ସଭାପତି ପଦରେ ଜଗମୋହନ ପଟ୍ଟନାୟକ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ପଦ ପାଇଁ ନିର୍ବାଚିତ ହୋଇଛନ୍ତି ଅଭିଜିତ ପାଲ। 5 ବର୍ଷ ପାଇଁ ସଂଘର ମଙ୍ଗ ଧରିବେ ନବନିର୍ବାଚିତ ପ୍ରତିନିଧି। ଏଥିସହିତ ଉପସଭାପତି, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ, କାଉନସିଲ ସଦସ୍ୟ ପଦ ପାଇଁ ମଧ୍ୟ ନବନିର୍ବାଚିତ ପ୍ରତିନିଧି ଚୟନ ହୋଇଛନ୍ତି। ଏଥିସହିତ ବସିଥିବା ପ୍ରଥମ ସାଧାରଣ ପରିଷଦ ବୈଠକରେ ଆଗାମୀ ଦିନରେ କିପରି ଖେଳର ମାନ ବୃଦ୍ଧି କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ ଦେଇଛନ୍ତି ନବନିର୍ବାଚିତ ପ୍ରତିନିଧି।
ଆମେ ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଗେମ୍ସ ପ୍ରତି 2 ବର୍ଷରେ ଗୋଟାଏ 20 ଟୁ 22ଟି ଡିସିପ୍ଲିନକୁ ନେଇକିନା କରିବୁ। ତା ପାଇଁ ଗୋଟାଏ ଅର୍ଗାନାଇଜିଂ କମିଟି ହେଲା, ଯେଉଁ କମିଟିର ଚେୟାରମ୍ୟାନ୍ ହେଲେ ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା, ଯିଏ ଆମର ପୂର୍ବତନ ସମ୍ପାଦକ ଥିଲେ। ତାଙ୍କ ଚେୟାରମ୍ୟାନସିପ୍ରେ ଗୋଟାଏ କମିଟି ହେବ, ଅର୍ଗାନାଇଜିଂ କମିଟି। ସେ କମିଟି ଅଲରେଡି ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି କଥାବାର୍ତ୍ତା ସେ ବି କରିଛନ୍ତି, ଆମେ ବି କରୁଛୁ ସମସ୍ତେ ମିଶିକିନା, ଯେ କେମିତି ସେଟା ସଫଳ ଭାବେ ଏଟା କରିବା, ପ୍ରତି 2 ବର୍ଷରେ କଟକ ଭୁବନେଶ୍ୱର ମିଶେଇକିନା ଭେନ୍ୟୁ କରିବା।
ବଦଳିଲା ଗୋପାଳପୁର ବେଳାଭୂମିର ଚିତ୍ର। ସରକାରଙ୍କ ସ୍ୱଦେଶୀ ଦର୍ଶନ ଯୋଜନାରେ ଯୁଦ୍ଧକାଳୀନ ଭିତରେ ଚାଲୁ ରହିଥିବା ବେଳାଭୂମିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଛି। ଏ କାର୍ଯ୍ୟକୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ କରୁଥିବା ବେଳେ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ବେଳାଭୂମି ପରିସରକୁ ଆଲୋକୀକରଣ କରାଯିବା ସହିତ ବିଭିନ୍ନ ଗଛ ଲଗାଯାଇଛି, ଯାହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିପାରୁଛି।
ସ୍ୱଦେଶୀ ଯୋଜନାରେ ବଦଳିଲା ଗୋପାଳପୁର ବେଳାଭୂମିର ଚିତ୍ର। କରୋନା ମହାମାରୀ ଯୋଗୁଁ ବେଳାଭୂମିକୁ ସର୍ବସାଧାରଣ ପ୍ରବେଶ ବନ୍ଦ ରହିଥିଲା। ଫଳରେ ବେଳାଭୂମିର ପାରିପାର୍ଶ୍ୱିକ ବିକାଶ କାମ ଯୁଦ୍ଧକାଳୀନ ଭିତରେ ଚାଲୁ ରହିଥିଲା। ଏବେ ବେଳାଭୂମି ପରିସରକୁ ଆଲୋକୀକରଣ କରାଯାଇଛି। ଲାଗିଛି ଛୋଟ ବଡ଼ ଏବଂ ସୁନ୍ଦର ଦେଖାଯିବା ଭଳି ଭଳିକି ଭଳି ଲାଇଟ୍। ବିଭିନ୍ନ ପ୍ରକାର ଗଛ ବି ଲଗାଯାଇଛି। ଫଳରେ ବେଳାଭୂମିଟି ସବୁଜ ସୁନ୍ଦର ଦେଖାଯିବା ସହିତ ପର୍ଯ୍ୟଟକଙ୍କୁ ଆହୁରି ଅଧିକ ଆକର୍ଷଣ କରିବ। ପର୍ଯ୍ୟଟକଙ୍କ ବସିବା ପାଇଁ ବେଞ୍ଚର ବ୍ୟବସ୍ଥା ବି ହୋଇଛି। ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକଙ୍କୁ ବେଳାଭୂମି ସଫେଇ ରଖିବା ନିମନ୍ତେ ସଚେତନ କରାଯାଉଛି। ପାନ, ଗୁଟଖା ସହ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ବେଳାଭୂମିରେ ବାରଣ କରାଯାଇଛି। ପୂର୍ବ ଅପେକ୍ଷା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ବେଶ୍ ସଚେତନ ହୋଇଛନ୍ତି। ଫଳରେ ବେଳାଭୂମି ଆହୁରି ଅଧିକ ସ୍ୱଚ୍ଛ ଓ ସୁନ୍ଦର ଦେଖାଯାଉଛି।
ଗଛ ସହିତ ଲାଗିଛି, ଆହୁରି ବି ବର୍ତ୍ତମାନ ଗଛ ତିଆରି ହେବ। ତା ସହିତ ବିଚ୍ ଏରିଆରେ ଆମେ ଚାରିଗୋଟି ଲାଟ୍ରିନ୍ ଏଇ ଅଳ୍ପ କେତେ ସମୟ ଦିନ ମଧ୍ୟରେ କମ୍ପ୍ଲିଟ୍ କରିବା ଯାଉଛୁ। ପବ୍ଲିକ ମାନଙ୍କର ବି କିଛି ଗୁରୁଦାୟିତ୍ୱ ରହିଛି, ସେ ତାହାକୁ ଆମେ ଗୋଟେ ପ୍ରଚାର ମାଧ୍ୟମରେ ଜାରି ରଖିଛୁ।
କରୋନା କଟକଣା କୋହଳ ହେବା ପରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବେଳାଭୂମି ନିକଟରେ ଥିବା ଶିଶୁ ଉଦ୍ୟାନର କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯିବ। ଶିଶୁ ଉଦ୍ୟାନରେ ରହିଛି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଅବସର ବିନୋଦନର ସମସ୍ତ ପ୍ରକାର ବ୍ୟବସ୍ଥା। ବେଳାଭୂମି ନିକଟରେ ବିଭିନ୍ନ ସ୍ଥାନରେ ସୌନ୍ଦର୍ଯ୍ୟକରଣ କରାଯାଇଥିବାରୁ ବର୍ତ୍ତମାନ ଏହା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
हम लोग 4 इयर्स, 5 इयर्स पहले आए थे, तब तो कुछ नहीं था बीच ऐसे। अभी तो राइड्स और बहुत अच्छा हो गया, रिसोर्ट भी बहुत अच्छा हो गया, हमें बहुत अच्छा लगा। पहले हम दो कपल्स आए थे, अभी पूरा थ्री मेंबर्स और आए हैं हमारे साथ, कपल्स के साथ बच्चे भी इंक्लूड है। बहुत अच्छा एंजॉय कर रहे हैं।
ସେ 20 ବର୍ଷର ଆଉ ଆଜିର ବ୍ୟବଧାନ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି। ବହୁତ ସ୍ୱଚ୍ଛ ଲାଗୁଛି। କୌଣସି ଯେମିତି ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ କାର୍ଯ୍ୟ ସେ ପ୍ରକାର ହେଉଛି। କୌଣସି ପ୍ରକାର ଅଳିଆ ଆବର୍ଜନା ଏଠି ନାହିଁ ଟୋଟାଲି। ଏବେ ଗ୍ରୀନ୍ ଫିଲ୍ଡ ଆକାରରେ ବହୁତ କିଛି ଚେଞ୍ଜେସ୍ ହେଇଛି। ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ଏଠି ପ୍ଲାଣ୍ଟେସନ୍ ହେଇଛି।
ଗୋପାଳପୁର ବେଳାଭୂମିର ଆହୁରି ଅଧିକ ବିକାଶ ସହିତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଉଛି ଗୋପାଳପୁର ଏନ୍ଏସି। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାକାଶରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ଜଟଣୀର ଅବିନାଶ। ବିଜ୍ଞାନରେ ସ୍ନାତକ ପରେ ଘାରିଛି ମହାକାଶରେ ଗବେଷଣା ନିଶା। ତାଇୱାନରୁ ମଗାଇଛନ୍ତି ଦୂରବୀକ୍ଷଣ ଯନ୍ତ୍ର। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଦେଖୁଛନ୍ତି ଆକାଶରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି। ଆଗକୁ ଲକ୍ଷ୍ୟ ରଖିଛନ୍ତି, ନିଜେ ନିର୍ମାଣ କରିବେ ଏକ ମିନି ପ୍ଲାନେଟୋରିୟମ।
ହାତ ପାହାନ୍ତାରେ ଗ୍ରହ ନକ୍ଷତ୍ର, ଆଖିରେ ଝଲସୁଛି ଆକାଶରେ ଚନ୍ଦ୍ରର ଗତିବିଧି। ଲେନ୍ସରେ କଏଦ ସୂର୍ଯ୍ୟରେ କଳାଦାଗ। ଦୂରବୀକ୍ଷଣ ଯନ୍ତ୍ରରେ କ୍ୟାପଚର ମଙ୍ଗଳ, ବୃହସ୍ପତି, ଜୁପିଟର ଆଦି ଗ୍ରହ। କୌଣସି ପ୍ଲାନେଟୋରିୟମ ନୁହେଁ, ଇଏ ହେଉଛି ଜଟଣୀର ମହାକାଶ ପ୍ରେମୀ ଅବିନାଶ ବଳିୟାର ସିଂଙ୍କର ପ୍ରୟାସ। ଗ୍ରହ ନକ୍ଷତ୍ର ଉପରେ ନଜର ରଖିବାକୁ ତାଇୱାନରୁ ମଗାଇଛନ୍ତି ଦୂରବୀକ୍ଷଣ ଯନ୍ତ୍ର। ଆକାଶକୁ ଲେଜର ଲାଇଟ୍ ପକାଇବା ପରେ ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କୁ ଦେଖିଥାନ୍ତି। ସୋସିଆଲ ସାଇଟ୍ରେ ବି ଫଟୋ ଅପଲୋଡ କରିଛନ୍ତି ଅବିନାଶ, ଯାହାକୁ ଦେଖିବାକୁ ସ୍ଥାନୀୟ ଛାତ୍ରଛାତ୍ରୀଙ୍କର ଭିଡ଼ ଜମୁଛି। ଆଗାମୀ ଦିନରେ ଜଟଣୀରେ ମିନି ପ୍ଲାନେଟୋରିୟମ କରିବାକୁ ଆଶା ରଖିଛନ୍ତି ଅବିନାଶ।
ଭଲ ଲାଗେ ମୋତେ ଦେଖିବାକୁ ରାତିରେ ସବୁ ଗ୍ରହ ନକ୍ଷତ୍ର। ବାବାକୁ ବି ବହୁତ ପସନ୍ଦ ଲାଗେ, ଆମ ଘର ଲୋକଙ୍କୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଏଠି ମୁଁ ବହୁତ ଇଣ୍ଟରେଷ୍ଟ ଏଥିରେ ବି। ଛୋଟ ପିଲାବେଳେ ବି ମୁଁ ଏଇଟା ଦେଖୁଥିଲି ଗ୍ରହ ନକ୍ଷତ୍ରମାନଙ୍କୁ ସବୁ, ଆଉ ସେଥିପାଇଁ ଏବେ ବି ମୋତେ ବହୁତ ଭଲ ଲାଗେ ସବୁ ଦେଖିବାକୁ। ମୁଁ ରାତିରେ ବି ଆସିକି ନିଜେ ଏକୁଟିଆ ରାତି 10ଟା 11ଟା ପରେ ଆସିକି ଦେଖେ ସବୁ ଷ୍ଟାର, ଗ୍ୟାଲାକ୍ସି, ଜୁପିଟର ସବୁ ଆସିକି ବସିକି ଦେଖେ ଘରେ ବସିକି।
ହଁ, ଭଲ ଲାଗିଲା। ସବୁ ପାଖରୁ ଦେଖାଯାଉଛି। ଯାହା ସବୁ ଆମେ ଛବିରେ ଦେଖୁଥିଲୁ ତାହା ପାଖରୁ ଦେଖିଲୁ ଏ ଟେଲିସ୍କୋପ୍ ଦ୍ୱାରା। ଆଉ ବିଭିନ୍ନ ତା ଚାରିପାଖରେ ବିଭିନ୍ନ ଗ୍ରହ ନକ୍ଷତ୍ର ବୁଲୁଛି।
ମୁଁ କେବେ ହେଲେ ବି ଚନ୍ଦ୍ରକୁ ଖାଲି ଆଖିରେ ଦେଖିପାରେ ନାହିଁ, କାରଣ ସେ ବହୁତ ଦୂରରେ ଥାଏ। ଆଜି ମୁଁ ବାଇନାକୁଲାର ସାହାଯ୍ୟରେ ଚନ୍ଦ୍ରପୃଷ୍ଠକୁ ଖାଲି ଆଖିରେ ଦେଖିପାରିଛି ଏବଂ ମୋତେ ବହୁତ ଖୁସି ଲାଗିଛି।
ଜଟଣୀ ରାଜା ବଗିଚାରେ ରୁହନ୍ତି ସୁରେଶ ବଳିୟାର ସିଂଙ୍କ ପୁଅ ଅବିନାଶ ବଳିୟାର ସିଂ। ବିଜ୍ଞାନରେ ସ୍ନାତକ ପରେ ଅବିନାଶକୁ ଘାରିଛି ମହାକାଶରେ ଗବେଷଣା ନିଶା। ରାତାରାତି ଅନିଦ୍ରା ହୋଇ ଚାହିଁ ରହୁଛନ୍ତି ଆକାଶକୁ। ପୁଅର ଆଗ୍ରହକୁ ଦେଖି ଅବିନାଶଙ୍କ ପରିବାରରୁ ବି ସହଯୋଗ ମିଳୁଛି। ଅଧିକ ପ୍ରୋତ୍ସାହନ ମିଳିଲେ ପୁଅ ଆଗକୁ ବଢ଼ିବ ବୋଲି ଦାବି କରିଛନ୍ତି।
ପୁଅର ବହୁତ ଇଣ୍ଟରେଷ୍ଟ ତ ସୌରଜଗତ ଉପରେ। ତାର ଗବେଷଣାର ମନୋବୃତ୍ତି ଲକ୍ଷ୍ୟ କରିକି ମୁଁ ଏସବୁ ଜିନିଷ ମଗେଇଛି ତାଇୱାନରୁ। ଆଉ ସିଏ ବି ଆ ଉପରେ ବହୁତ ଇଣ୍ଟରେଷ୍ଟ ନେଇକି ଲାଗିଛି। ଆଉ ବହୁତ କ୍ଲବ୍ ଫ୍ଲବ୍ ବି ଆ ଉପରେ ତିଆରି କରିକି ତାଙ୍କର ଅବଜରଭେସନ୍ ବି ଚାଲୁ ରଖିଛି। ତାପରେ ସେ ସବୁ ବି ଲକ୍ଷ୍ୟ କରୁଛି, ଆକାଶରେ ସବୁ ଗ୍ରହ ନକ୍ଷତ୍ର ଗତି ବିଧି ସବୁ ଲକ୍ଷ୍ୟ କରୁଛି।
ନିଜ ପ୍ରୟାସରେ ମହାକାଶର ଗତିବିଧି ଉପରେ ନଜର ରଖିପାରୁଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ସଫଳ ହୋଇପାରନ୍ତା ପ୍ଲାନେଟ ଲଭର ଅବିନାଶଙ୍କର ସ୍ୱପ୍ନ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।